ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ଚଉରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଗୋଟେ ଛୋଟ ଉପାୟ, ଯେଉଁଟାକି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ହେବନି, କେବଳ ଆପଣଙ୍କ ନିଜର ମାନସିକ ସ୍ଥିରତା ଉପରେ ନିର୍ଭର। ସେହି ଉପାୟ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ସହ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ତା'ର ଶୁଭ ଫଳ ମିଳିବ। ଅର୍ଥାତ୍ ବହୁତ ଜଣ ଏଇ ଟେକ୍ନିକ୍ କରିକି, ରାତିରେ ଟେକ୍ନିକ୍ କରିକି ସକାଳ ବା 2 ଦିନ ଭିତରେ ମଧ୍ୟ ରେଜଲ୍ଟ ପାଇବାର ଦେଖାଯାଇଛି। ତ ସେଥିପାଇଁ ମୁଁ ଚାହିଁଛି, ମାନେ ଏଇ ଟେକ୍ନିକ୍କୁ ମୁଁ ମଧ୍ୟ ମୋର କିଛିଟା କାମରେ ପ୍ରୟୋଗ କରିକି ସକ୍ସେସ୍ ପାଇଛି। ତ ସେଥିପାଇଁ ମୁଁ ଚାହେଁ ମୋର ଯେତେ ଜଣ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତେ ଏଇ ଟେକ୍ନିକ୍ ବିଷୟରେ ଜାଣନ୍ତୁ ଏବଂ ଏଇ ଟେକ୍ନିକ୍କୁ କାମରେ ଲଗାନ୍ତୁ। କାମରେ ଲଗାଇବା ଦ୍ୱାରା ହୁଏତ ବହୁତ ଜଣଙ୍କୁ ନିଶ୍ଚିନ୍ତ ଆର ସକାରାତ୍ମକ ରେଜଲ୍ଟ ହିଁ ମିଳିବ ବୋଲି ମୋର ଆଶା। ତ ଟେକ୍ନିକ୍ ବିଷୟରେ ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ। ଏହା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ସିମ୍ପଲ୍ ଆଉ ଛୋଟ ଟେକ୍ନିକ୍, ଯେଉଁଥିରେ ଆପଣଙ୍କର ନା କୌଣସି ଜିନିଷ ଖର୍ଚ୍ଚ ହୁଏ, ନା କୌଣସି ପଇସା ପତ୍ର ଖର୍ଚ୍ଚ ହୁଏ, କିନ୍ତୁ ଟେକ୍ନିକ୍ ଦ୍ୱାରା ଆପଣଙ୍କୁ ବହୁତ କିଛି ଲାଭ ହୁଏ। ତା ପୂର୍ବରୁ ଯେଉଁମାନେ ସବୁବେଳେ ଭିଡ଼ିଓକୁ ସପୋର୍ଟ କରିଛନ୍ତି, ମୋତେ ନିଜର ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ କରିକି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ କହିବାର କଥା ହେଉଛି, ଯଦି ଆପଣମାନେ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବାକୁ ଚାହୁଁଛନ୍ତି, ମୋର ଶୈଳୀ, ମୁଁ ଯେଉଁ ଉପଚାର ଶୈଳୀ କହୁଛି, ପ୍ରତିକାର ଶୈଳୀ କହୁଛି, ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓରେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଆପଣ ଟଚ୍ କଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କୁ କଲ୍ କରିକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ମୋର ଆପଏଣ୍ଟମେଣ୍ଟ ପାଇବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଆପଏଣ୍ଟମେଣ୍ଟ ନ ନେଲେ କଥା ହେଇପାରିବେନି। ତ ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ ଦର୍ଶକ ବନ୍ଧୁ, କେବେ ବି ଫୋନ୍ ଅଫିସକୁ କରନ୍ତୁ ନାହିଁ। ଏବେ ଯିବା ଆମେ ରିମେଡ଼ି ଆଡ଼କୁ ବା ପ୍ରତିକାର ଆଡ଼କୁ। ଏଇଠି ଗୋଟେ ସିମ୍ପଲ୍ କଥା ମୁଁ ଆପଣଙ୍କୁ କହୁଛି। ସାଧାରଣତଃ ଲ ଅଫ୍ ଆଟ୍ରାକ୍ସନ୍ ଏବେ ବହୁତ ଚର୍ଚ୍ଚାରେ ଅଛି ଏବଂ ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍ ବହୁତ ଜଣ ମଧ୍ୟ କହୁଛନ୍ତି। କହିବାର ବି କାରଣ ରହିଛି। ତା'ର କାରଣ ହେଉଛି, ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍ ପ୍ରକୃତରେ କାମ କରୁଛି, ଲୋକମାନେ ସକ୍ସେସ୍ ହେଉଛନ୍ତି ବିନା ପଇସା ଖର୍ଚ୍ଚରେ ମଧ୍ୟ, କୌଣସି ଆଷ୍ଟ୍ରୋଲୋଜିକାଲ ଉପାୟ ବିହୁନରେ, ମାନେ ବ୍ୟତୀତରେ ମଧ୍ୟ ଲୋକମାନେ ସକ୍ସେସ୍ ହେଉଛନ୍ତି ନିଜର ବହୁତ କିଛି ଇଚ୍ଛାକୁ ବା ମ୍ୟାନିଫେଷ୍ଟେସନକୁ ସକ୍ସେସ୍ କରାଇବାରେ, ଆଚିଭମେଣ୍ଟ କରିବାରେ। ତ ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଡିମାଣ୍ଡ ବଢ଼ିସାରିଛି। ଆପଣ ଜାଣିଥିବେ, ୟଙ୍ଗର ମାନେ ୟଙ୍ଗ ଛୁଆମାନେ ଯେଉଁମାନେ ଏଇନା ରହିଛନ୍ତି, ସେମାନେ ପ୍ରାୟ ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରୁଛନ୍ତି ଏବଂ ତା ଦ୍ୱାରା ନିଜର ବହୁତ କାର୍ଯ୍ୟସିଦ୍ଧି ମଧ୍ୟ କରୁଛନ୍ତି। ତ ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣମାନେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ସାଇଣ୍ଟିଫିକ୍, ମାନେ ସମ୍ପୂର୍ଣ୍ଣ ସାଇଣ୍ଟିଫିକ୍ ପ୍ରୁଭେନ୍। ଏ ଜିନିଷ ସାଇନ୍ସ ମଧ୍ୟ ପ୍ରୁଭ୍ କରିଛି। ଖାଲି ଏହି ଲ ଅଫ୍ ଆଟ୍ରାକ୍ସନ୍ ଆମର ଆମେରିକାନ ଅଥରମାନେ ଲେଖିକି ବହୁତ ନାଁ କମେଇଛନ୍ତି। ସେମାନଙ୍କର ବହୁତ କିଛି ସକ୍ସେସନେସ୍ ରହିଛି। ସେମାନଙ୍କୁ ଯାହା ସବୁ ଡେମୋନ୍ଷ୍ଟ୍ରେସନ୍ ଦେଉଛନ୍ତି, ସେଇ ଡେମୋନ୍ଷ୍ଟ୍ରେସନ୍ ଦେଖିକି ବର୍ତ୍ତମାନ ଘରେ ଘରେ ତାକୁ ଚର୍ଚ୍ଚା କରାହେଉଛି, ଘରେ ଘରେ ତାକୁ ବିଶ୍ୱାସ କରାହେଉଛି। କିନ୍ତୁ ଯଦି ମୂଳ ତତ୍ତ୍ୱ ଆପଣ ଚାହିଁବେ, ପ୍ରତ୍ୟେକ ଜିନିଷ ଭାରତରୁ ହିଁ ଯାଇଛି। ଭାରତର ଲୋକ ଆମରି ଶୈଳୀ, ଆମରି ସଂସ୍କୃତି, ଆମରି ଶାସ୍ତ୍ର ପୁରାଣକୁ ଆମେ ନିଜେ ବିଶ୍ୱାସ କରୁନେ, ହୀନ ଦୃଷ୍ଟିରେ ଦେଖୁଛେ ଏବଂ ତାକୁ ଅବହେଳା କରୁଛେ। କିନ୍ତୁ ସେହି ଶାସ୍ତ୍ର, ସେହି ପୁରାଣକୁ ବିଦେଶୀ ଲୋକ ନେଇକି ବିଶ୍ୱାସ ବି କରୁଛନ୍ତି, ତାକୁ ବହୁତ ମାତ୍ରାରେ ଶ୍ରଦ୍ଧା ମଧ୍ୟ ଦେଉଛନ୍ତି, ତା ଉପରେ ବହୁତ ମାତ୍ରାରେ ରିସର୍ଚ୍ଚ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ତା'ର ସକ୍ସେସ୍ର ଯେତିକି ରେଜଲ୍ଟ ସେମାନେ ହାତେଇ ନେଉଛନ୍ତି, ଆମେ ପଛରେ ପଡ଼ିଯାଉଛେ। ତଥ୍ୟ ଆମର, ପୁରାଣ ଆମର, ଭିତ୍ତିଭୂମି ଆମର, କିନ୍ତୁ ଆମେ ରହିଛେ ପଛରେ। ସେମାନେ କିଛି ନୁହେଁ, ଆମଠୁ ଶାସ୍ତ୍ର ପୁରାଣ ନେଇକି ଆଲୋଚନା କରୁଛନ୍ତି, ତାକୁ ରିମଡ଼ିଫାଏ କରୁଛନ୍ତି, ତାକୁ ସେମାନେ ଯାହାକୁ କୁହନ୍ତି ଦିନେ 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 ଅନୁକରଣ କରି କରି ତା ଭିତରେ ଥିବା ତତ୍ତ୍ୱକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସେମାନେ ଯେଉଁ ଫାଇଦା ନେଉଛନ୍ତି, ଆମେ ତାଙ୍କଠୁ ଶୁଣିବା ପରେ ସେଇ ଫାଇଦା ନେଉଛେ। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ର ଆଜି ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଯାହାର ନାଁ ହେଉଛି ସାର୍ଟସ୍। ସାର୍ଟସ୍ ଟେକ୍ନିକ୍ରେ ଆପଣଙ୍କୁ ମୁଁ ଆଜି କହିବାକୁ ଚାହେଁ, ଏଇଥିରେ କିଛି ନୁହେଁ, କେବଳ ଆପଣ କ'ଣ ଚାହୁଁଛନ୍ତି, ଆପଣ ଯେଉଁ ଜିନିଷ ଚାହୁଁଛନ୍ତି। ମନେକର ଆପଣ କିଛି ଟଙ୍କା ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ମୋର 20,000 ଟଙ୍କା ଯେମିତି ହେଲେ ଦରକାର। ମନେକର ଆପଣ ଲଭ୍ ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି।
ଯେ ମୋର ଲଭର୍ ନିଶ୍ଚିନ୍ତ ଭାବରେ ମୋ ସହିତ ଗୁଡ଼୍ ରିଲେସନରେ ଅଛି, ବା କାଲି ସକାଳ ସୁଦ୍ଧା ସେ ମୋତେ ଫୋନ୍ କରୁଛି, ମୋ ସହିତ ଚାଟିଂ କରିଛି, ବା ମୋତେ ସିଏ ମେସେଜ୍ ପଠେଇଛି, ବା ଆପଣଙ୍କର କୌଣସି ଫ୍ରେଣ୍ଡସ୍ ଯାହାକୁ ଆପଣ ଚାହାନ୍ତି ତା'ର ମେସେଜ୍ ଆସୁ, ସିଏ ଆପଣଙ୍କୁ ପଚାରୁ ତୁ କେମିତି ଅଛୁ, ଭଲ ଅଛୁ, ଏଇଭଳି କହୁ, ବା ଆପଣ ଚାହାନ୍ତି ଆପଣଙ୍କର ସ୍ୱାମୀ ଆପଣଙ୍କୁ ପର୍ସନାଲିଟି ଦେଉ, ଆପଣଙ୍କୁ ଇମ୍ପ୍ରେସ୍ କରୁ, ଆପଣଙ୍କ ପାଇଁ ବହୁତ କିଛି ଭଲ କାର୍ଯ୍ୟ କରୁ, ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଶ୍ରଦ୍ଧା କରୁ, ସମ୍ମାନ କରୁ, ଆପଣଙ୍କ ପ୍ରତି ତା'ର ଡେଡିକେସନ୍ ଭାବ ରହୁ, ବା ପିଲାମାନେ ଆମର ସଂଯତ ହୁଅନ୍ତୁ, ବାପା ମାଆଙ୍କ ପ୍ରତି ଅନୁରକ୍ତ ହୁଅନ୍ତୁ, ଏଇଭଳି କୌଣସି କଥା ଆପଣ ଚାହୁଁଛନ୍ତି, ବା ଭଲ ଘରଟିଏ, ଭଲ କାର୍ଟିଏ, ଭଲ ବ୍ୟାଙ୍କ ବାଲାନ୍ସ ଆପଣଙ୍କ ପାଖରେ ରହୁ, ଭଲ ସ୍ତ୍ରୀ ବା ଭଲ ସ୍ୱାମୀଟିଏ ଆପଣ ପାଆନ୍ତୁ, ଏଇସବୁ କିଛି ବି ଆପଣଙ୍କର ସ୍ୱପ୍ନ ଅଛି, ବା ଲଭ୍ ମ୍ୟାଟରରେ ଭଲ ପାର୍ଟନରଟିଏ ଯିଏ ଆପଣଙ୍କ ପ୍ରତି ଲୟାଲ ରହୁ, ସକ୍ସେସଫୁଲ୍ ରହୁ ସବୁ ମ୍ୟାଟରରେ, ସେଇଭଳି କିଛି ପାର୍ଟନର ଆପଣ ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଏହା ଆପଣ ମାନସିକ, ଆପଣ ତାକୁ ପୂରଣ କରିବାକୁ ଚାହାନ୍ତି, ତ ସାର୍ସ ଫର୍ମୁଲା ବହୁତ ସହଜ, ବହୁତ ସୁନ୍ଦର, ବହୁତ ସରଳ। ପ୍ରଥମେ ଆପଣ ଏଇ ଟେକ୍ନିକ୍କୁ ଦୁଇଟି ସମୟରେ କରିପାରିବେ। ପ୍ରଥମତଃ ଆପଣ ଯେତେବେଳେ ସକାଳେ ଶୋଇକି ଉଠୁଛନ୍ତି ସେହି ସମୟରେ କରିପାରିବେ, ଏବଂ ଯେତେବେଳେ ରାତିରେ ଶେଯକୁ ଯାଉଛନ୍ତି ଶୋଇବାକୁ ସେହି ସମୟରେ କରିପାରିବେ। ଏ ଫର୍ମୁଲାକୁ ସାର୍ସ ଫର୍ମୁଲା କୁହନ୍ତି। ଆପଣ କ'ଣ କରିବେ? ପ୍ରଥମେ କ'ଣ କରିବେ? ଡିପ୍ ବ୍ରିଦିଂ ନେବେ, Breathe in, breathe out, breathe in, breathe out. ନିଶ୍ୱାସ ପ୍ରଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ପ୍ରଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ପୁରା ଡିପ୍ ଏବଂ ଲଙ୍ଗ ଭାବରେ। ଯେତେବେଳେ ଆପଣଙ୍କୁ ଲାଗିବ ଗୋଟେ ମିନିଟ୍ 2 ମିନିଟ୍ ପରେ ଆପଣଙ୍କ ମନ ବହୁତ ଶାନ୍ତ ଅଛି, ବହୁତ ଥଣ୍ଡା ଅଛି, ଆପଣ ସମ୍ପୂର୍ଣ୍ଣ ଶାନ୍ତି ଅନୁଭବ କରୁଛନ୍ତି, ଏଇଭଳି ପରିସ୍ଥିତିରେ ବା ଆପଣଙ୍କୁ ଯଦି ସେମିତି କିଛି କରୁନାହାନ୍ତି, ତେବେ କିଛି ସମୟ ଆପଣ ଯେମିତି ଆମର ଯୋଗୀ ଋଷିମାନେ ଧ୍ୟାନ କରନ୍ତି ବା ଜପ କରନ୍ତି, ସେଇଭଳି ଆପଣ ବସିକି ଶାନ୍ତିରେ ଓମ୍ ଏମିତି ମଧ୍ୟ ଓମ୍ ଓମ୍ ଉଚ୍ଚାରଣ କରିପାରିବେ, ବା ଶାନ୍ତିରେ ଆପଣ ବସି କୌଣସି ଈଶ୍ୱରୀୟ ତତ୍ତ୍ୱ ଯାହାକୁ ଆପଣ ଭଲ ପାଆନ୍ତି ତାଙ୍କୁ ମନେ ପକାଇ ପାରିବେ। ଯେତେବେଳେ ମନଟି ଶାନ୍ତି ହେବ, ଆପଣ ତାପରେ କ'ଣ କରିବେ? ଡିପଲି ଆପଣ ଚିନ୍ତା କରିବେ ଯେ ମୋର ଏଇ ଜିନିଷ ହେଇସାରିଛି, ମୁଁ ଏହା ଚାହିଁଛି, ମୋତେ ଏହା ମିଳିସାରିଛି, 100% ଏହା ମୋ ପାଖରେ ଅଛି, ମୁଁ ଏଇ ଜୀବନ ବଞ୍ଚୁଛି। ଅର୍ଥାତ୍ ଆପଣ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣଙ୍କୁ 15,000 ଟଙ୍କା ଦରକାର। ଆପଣ ଚିନ୍ତା କରିବେ ମୋର 15,000 ଟଙ୍କା ଦରକାର ଅଛି, କାଲି ସୁଦ୍ଧା ମୋତେ 15,000 ଟଙ୍କା ମିଳିସାରିଛି ଏବଂ ମୁଁ ନିଶ୍ଚିନ୍ତ ଭାବରେ ପଇସା ଗଣୁଛି। ମାନେ ଆପଣ ଚିନ୍ତା କରିବେ, ଆପଣ କେଉଁ ସୋର୍ସରୁ ଯଦି ଜାଣିଛନ୍ତି ଏଇ ଲୋକଠୁ ମଧ୍ୟ ଆପଣଙ୍କର ଟଙ୍କା ଦରକାର, ତେବେ ତା ଚେହେରା ଚିନ୍ତା କରିବେ, ଆପଣଙ୍କୁ ସେ 15,000 ଟଙ୍କା ଦେଉଛି, ଆପଣ ତା ହାତରୁ ଆଣୁଛନ୍ତି, ଟଙ୍କାକୁ ଆପଣ ଗଣୁଛନ୍ତି, ଆପଣ ଗଣିକି ଆଲମିରାରେ ରଖୁଛନ୍ତି ଏବଂ ବହୁତ ଖୁସି ହେଉଛନ୍ତି, ତାକୁ thank you କହୁଛନ୍ତି, thank you, ତୁ ମୋତେ ଟଙ୍କା ଦେଇଛୁ। ଆପଣଙ୍କର କେଉଁଠି ଟଙ୍କା ଫସିଯାଇଛି, ଆପଣ ସେଇଭଳି ଟେକ୍ନିକ୍ ମଧ୍ୟ ଲଗାନ୍ତୁ ଯେ ଆପଣଙ୍କର ସେଇ ଟଙ୍କା ସେଇଠୁ ଫେରିକି ଆସୁଛି, ସର୍କୁଲେସନ୍ ହେଇକି ସେଇଠୁ ଟଙ୍କାଟା ଆପଣଙ୍କୁ ଫେରିକି ଆସୁଛି। ସେ ଲୋକ ଆଣି ଆପଣଙ୍କ ଦୁଆରେ ପହଞ୍ଚୁଛି, ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଟଙ୍କା ଦେଉଛି, ଖୁସି ହେଉଛି, ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ମଧ୍ୟ ତାକୁ ଧନ୍ୟବାଦ ଜଣାଉଛନ୍ତି ଆପଣଙ୍କୁ ସେ ଟଙ୍କା ଫେରେଇଛି ବୋଲି। ଆପଣ ଟଙ୍କା ଗଣୁଛନ୍ତି, ରଖୁଛନ୍ତି। ଏଇଭଳି ପଜିଟିଭଲି କ'ଣ ଆପଣ ଚାହୁଁଛନ୍ତି ସେଇ ସିନ୍କୁ ଆପଣ ଭିଜୁଆଲାଇଜେସନ୍ କରନ୍ତୁ, ଚିନ୍ତା କରନ୍ତୁ ଶୋଇବା ପୂର୍ବରୁ, ତାପରେ ଆପଣ ଶାନ୍ତିରେ ଶୋଇଯାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଏଇ ଟେକ୍ନିକ୍ ବହୁତ ହି ଜଲ୍ଦି କାମ। ଜଣେ ଜଣଙ୍କର ତ ମନେକର କଲ୍ ଚାହୁଁଛନ୍ତି, ମନେକର କାହା ମେସେଜ୍ ଚାହୁଁଛନ୍ତି, ମନେକର କାହାର ଫୋନ୍ ଆସୁ ବୋଲି ଚାହୁଁଛନ୍ତି, ମନେକର ଅଳ୍ପ କିଛି ଟଙ୍କା କାହାଠୁ ଚାହୁଁଛନ୍ତି, ଟଙ୍କା ଫସିଯାଇଛି କାହାଠୁ ଚାହୁଁଛନ୍ତି, ରିଲେସନ୍ରେ କିଏ କଥା କହୁନି ସେ କଥା କହୁ ବୋଲି ଆପଣ ଚାହୁଁଛନ୍ତି, ଏଇସବୁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ତ ପ୍ରାୟ ସମସ୍ତଙ୍କର 2 ଦିନ ଭିତରେ ହିଁ ପସିବୁଲ୍ ହେଇଛି। ଆଉ କିଛି ଜଣ ଯଦି କଣ୍ଟିନ୍ୟୁ କରୁଛନ୍ତି, କିଛି ଦିନ ଭିତରେ ନିଶ୍ଚିନ୍ତ ତାଙ୍କର ସ୍ୱପ୍ନ ପୂରଣ ହେଇଛି। ଟେକ୍ନିକ୍ କରନ୍ତୁ, ଏହାର ଫାଇଦା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଜଣାଇବା ଭଳି କିଛି ଭଲ କଥା କହିଛି। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଯେ ଏ ଆଲୋଚନାରେ କିଛି ମୂଲ୍ୟ ନାହିଁ, କିନ୍ତୁ ଦେଖନ୍ତୁ ବହୁତ ସିମ୍ପଲ୍ ଆଲୋଚନା, ବହୁତ ସିମ୍ପଲ୍ କଥା। କରିକି ଦେଖନ୍ତୁ ଉପାୟ। ବା ସକାଳୁ ଯେତେବେଳେ ଶୋଇକି ଉଠୁଛନ୍ତି ସେତେବେଳେ ମାନେ ଜଷ୍ଟ ନିଦ ଭାଙ୍ଗି ଭାଙ୍ଗି ଆସୁଥିବ, କିନ୍ତୁ ଆଖିରେ ଟିକେ ଟିକେ ନିଦ ଥିବ, ସେତିକି ବେଳେ ଆପଣ କଳ୍ପନା କରିବେ ମୋର ସାଙ୍ଗ ମୋ ସହିତ କଥା ହେଉଛି, ମୋ ସହିତ ସେ ଭଲରେ ମିଶୁଛି, ମୋତେ ସିଏ ସବୁଥିପାଇଁ ସରି କହିଛି, ଆମେ ଦୁଇ ଜଣ ପୁଣି ସାଙ୍ଗ ହୋଇ ମିଶିଛୁ ବୁଲୁଛୁ। ମନେକର ବେଷ୍ଟ ଫ୍ରେଣ୍ଡ ସହିତ ଆପଣଙ୍କର କଳି ଝଗଡ଼ା ହେଇଯାଇଥିଲା, ଆପଣ ଏଇ ଜିନିଷ ଭାବୁଛନ୍ତି। କଣ୍ଟିନ୍ୟୁ କିଛି ଦିନରେ ଦେଖିବେ, ଆପଣଙ୍କ ସାଙ୍ଗ 100% ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ସରି କହିବ, ଆପଣ ଦୁଇ ଜଣ ସାଙ୍ଗ ହୋଇ ପୁଣି ଥରେ ବୁଲିବେ। ଏଇଟା ହେଉଛି ଟେକ୍ନିକ୍। ଆପଣ ଶୋଇକି ଉଠିବା ପୂର୍ବରୁ ବା ଶୋଇବାକୁ ଯିବାବେଳେ ନିଦ ଲାଗି ଆସୁଛି ଆପଣଙ୍କୁ, ସେତିକି ବେଳେ ଆପଣ ଜଷ୍ଟ ଚିନ୍ତା କରିବେ ଆପଣଙ୍କୁ କ'ଣ ଦରକାର। ଆପଣ ସେଇ ଜୀବନ ବଞ୍ଚୁଛନ୍ତି, ସେଇ ଜିନିଷ ଆପଣ ପାଇଛନ୍ତି। ଇମାଜିନ୍ କରିକି ଦେଖନ୍ତୁ କେଉଁ ଭଳିଆ ମ୍ୟାଜିକ୍ ହେବ। ଆଶା କରୁଛି ଆପଣଙ୍କୁ ଜାଣିଲା ଭଳିଆ କିଛି ଭଲ କଥା କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ସୁଖ ଶାନ୍ତିରେ ରଖନ୍ତୁ। ମହାଲକ୍ଷ୍ମୀଙ୍କ କରୁଣାରୁ ଆପଣମାନଙ୍କ ଘରେ ସବୁବେଳେ ଆଶୀର୍ବାଦ ଭରପୁର ହେଇକି ରହୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।